ଶୁଭ ସକାଳ ପିଲାମାନେ। ଆଜି କଣ କହିଲ? ଆଜି ହଉଛି ଯୋଗ ଦିବସ, ବିଶ୍ୱ ଯୋଗ ଦିବସ। ତୁମେମାନେ ଆଜି ସକାଳେ ସବୁ ଯୋଗ କରିଥିବ। ଆମର ଗୁରୁଜୀ କେଡ଼େ ସୁନ୍ଦର ଯୋଗ କରୁଥିଲେ, ତୁମେମାନେ ଦେଖିଥିବ। ଆଉ ସବୁଦିନ ତୁମେମାନେ ଏଇଭଳି ଯୋଗ ମଧ୍ୟ କରିବ। ଯୋଗ କଲେ ଆମ ଶରୀର ସୁସ୍ଥ ରହିବ। ଆଉ ତୁମେମାନେ ବର୍ତ୍ତମାନ କଣ କରୁଛ? ସୁନା ପିଲା, ଖାତା ବାହାର କଲଣି? ହଉ, ଆଚ୍ଛା, ଆମେ ପ୍ରଥମେ କଣ ପଢିଥିଲେ? ଠ, ତାପରେ ଚ, ତାପରେ ଟ, ତାପରେ ଗ। ଆମେ ଗର ପରିଚୟ ମଧ୍ୟ ପାଇଛେ, ସେଥିରେ ରଙ୍ଗ ଦେଇଛେ। ଆଜି ଆମେ କଣ କରିବା? ଗ ଲେଖିବା। ତା ପୂର୍ବରୁ ଆମେ ଟିକେ ଗଣେଶ ବନ୍ଦନା କରିବା। ହାତ ଯୋଡ଼, ଆଖି ବନ୍ଦ କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ବର୍ତ୍ତମାନ ଆମେ ଗ ଲେଖିବା। ତା 21/6/2021 ଲେଖ। ଗକୁ ଆମେ କେମିତି ଲେଖିବା? ଏମିତି ହାତ ବୁଲେଇବା, ଗୋଟେ ଛୋଟ ଗୋଲ କରିବା, ତା ଉପରେ ଏମିତି ଅଧା ଗୋଲ ଦବା, ତାପରେ ଗାର ଟାଣିବା। ଏଇଭଳି ଆମେ ଲେଖିବା। ସୁନ୍ଦର କରି ଯିଏ ଲେଖିବ ସୁନା ପିଲା ସିଏ ହୋଇବ। ହେଲା, ଅକ୍ଷରକୁ ଆମେ ଏଇଭଳି ବୁଲେଇଲେ ଅକ୍ଷରଟା ସୁନ୍ଦର ହବ। ଆଉ ଅକ୍ଷରକୁ ଆମେ ଯଦି ଏମିତି ଲେଖିବା, ଅକ୍ଷର ଭଲ ହବନି। ଏଇଭଳି ଲେଖିଲେ ଅକ୍ଷର ସୁନ୍ଦର ହବ। ଗ ଡାକି ଡାକି ଲେଖିବା। ଗରେ ଗଛ, ଗରେ ଗଧ, ଗରେ ଗବ, ଗରେ ଗହମ, ଗରେ ଗଗନ। କେତେ ଅଛି, ତୁମେ ମାନେ ମନେ ରଖିଛ? ମୁଁ ଦେଖେଇଥିଲି ନା, ଗୀତ ବୋଲିଥିଲି, ସେଇଥିରେ ସବୁ ଗ ର ଶବ୍ଦ ସବୁ ଅଛି। ତୁମେମାନେ ଏଇଭଳି ଗୋଲ ଗୋଲ କରି ଲେଖିବ ମାଙ୍କ ପାଖରେ ବସି। ଆଉ ମୋ ପାଖକୁ କଣ କରିବ? ଫଟୋ ପଠାଇବ। ଆଉ ଖାତା ଅସନା କରିବନି। ଗ ଡାକି ଡାକି ଲେଖିବା। ଗ ଗ। ସୁନା ପିଲା, ସମସ୍ତେ ଲେଖିକିରି ମୋ ପାଖକୁ ପଠେଇବ। ଆଉ ମାଙ୍କ ପାଖରେ ବସି ଲେଖିବ। ଖାତାରେ ଗାରା ଗାରି କରିବନି। ଖାତା ଅସନା ହେଲେ ମୁଁ ଗୁଡ ଦେବିନି। ଗୋଲ ଗୋଲ କରି ଖାତା ପରିଷ୍କାର ଯିଏ ରଖିବ ସେ ଗୁଡ ପାଇବ। ଏଇଟା ଶ୍ରେଣୀ ପାଠ ହେଲା। ଆଉ ଏଇପଟରେ ଆଉ ଗୋଟେ ଲେଖିବ। ହେଲା, ଶ୍ରେଣୀ ପାଠ ସରିଲା। ପୁଣି ଏପଟରେ ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ ଗ, ତାପରେ ତମେ ତଳୁ ତଳ ଲେଖିବ। ହେଲା, ଏଠି ସେମିତି ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ, ତଳକୁ ତଳ ତମେ ଲେଖିବ। ରହିଲି, ଧନ୍ୟବାଦ।